ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି 19 ମେ, ସୋମବାର। ଆଜି ସକାଳର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଚାଲନ୍ତୁ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯାହା ସୂଚନା ମିଳିଛି, ମୌସୁମୀ ବର୍ଷା, ରଥରୁ କମିବ ତାତି। ସୂଚନା ଅନୁସାରେ ଆଶ୍ୱସ୍ତିକର, ପାଣିପାଗ ବିଭାଗର ଆକଳନ, ରଥରୁ କମିବ ତାତି। ମଙ୍ଗଳବାରଠାରୁ ରାଜ୍ୟରେ ପାରଦ ଖସିବ। 21 ତାରିଖରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ। ତେବେ 21ରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟ ଧରଣର ବର୍ଷା ହେବାକୁ ଥିବାବେଳେ 22 ତାରିଖ ଆଡ଼କୁ ବର୍ଷାର ପରିମାଣ ବଢ଼ିବ ଓ ରାଜ୍ୟରେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଫଳରେ ରାଜ୍ୟରେ ତାପମାତ୍ରା ପାଖାପାଖି 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିଯିବ। ରାଜ୍ୟବାସୀଙ୍କୁ ତାତିରୁ ତ୍ରାହି ମିଳିବ। ତେବେ ଆଜି ରାଜ୍ୟବାସୀ ଗରମ ଓ ଗୁଳୁଗୁଳି ସନ୍ତୁଳ ହେବ। ଆଜି ପାଇଁ 10 ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସମ୍ଭାବନାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଆଜିଠୁ ଯୁକ୍ତ 3ର ନାମଲେଖା ପାଇଁ ଆବେଦନ। ସୂଚନା ଅନୁସାରେ ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 3ର ନାମଲେଖା ପାଇଁ ଆବେଦନ। ଜୁଲାଇ 4 ତାରିଖ ଯାଏ ଚାଲିବ ଆବେଦନ ପ୍ରକ୍ରିୟା। ଜୁଲାଇ 14ରେ ପ୍ରଥମେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଜୁଲାଇ 27ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବାକୁ ଥିବାବେଳେ ଅଗଷ୍ଟ 3ରେ ତୃତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ସେହିପରି ଅଗଷ୍ଟ 21ରେ ଚତୁର୍ଥ ପର୍ଯ୍ୟାୟ, ସେପ୍ଟେମ୍ବର 1ରେ ପଞ୍ଚମ ଓ ସେପ୍ଟେମ୍ବର 13ରେ ଷଷ୍ଠ ମେଧା ତାଲିକା ପ୍ରକାଶ ପାଇବ। ଏନେଇ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। ସାମ୍ସ ୱେବସାଇଟ୍ ଛାତ୍ରଛାତ୍ରୀ ଆବେଦନ କରିପାରିବେ। 2022-23 ଶିକ୍ଷାବର୍ଷ 1023ଟି ଯୁକ୍ତ 3 କଲେଜ ଓ 2,55,916 ସିଟ୍ର ନାମଲେଖା ହୋଇଥିଲା। ଚଳିତ ବର୍ଷ 1042 କଲେଜରେ 2,70,374 ସିଟ୍ ନାମଲେଖା ହେବ। କଳା ବିଭାଗ ଓ 1,51,902, ଫିଜିକାଲ ସାଇନ୍ସେସ୍ 46,139, ବାୟୋଲୋଜିକାଲ ସାଇନ୍ସେସ୍ 28,692, ବାଣିଜ୍ୟରେ 32,380, ସେଲ୍ଫ ଫାଇନାନ୍ସିଂ 2086 ଓ ସଂସ୍କୃତରେ 9148 ସିଟ୍ ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ। ସୂଚନା ଅନୁସାରେ ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ରଥ ପଥ ସବୁ ପ୍ରସ୍ତୁତ। ଅପରାହ୍ନରେ 3 ରଥରେ ଦକ୍ଷିଣ ମୋଡ଼ ହେବ। ସେପ୍ଟେମ୍ବର ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ରୁଟ୍ ଚାର୍ଟ କରାଯାଇଛି। ପୁରୀକୁ ଜଗିବେ 160 ପ୍ଲାଟୁନ ପୋଲିସ ଫୋର୍ସ। ନବଯୌବନ ଦର୍ଶନରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥାକୁ 14ଟି ସେକ୍ଟର ଓ 29 ଜୋନରେ ବିଭକ୍ତ କରାଯାଇଛି। ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀବାହୀ ବସ୍ ମାଳତୀପୁର ବସଷ୍ଟାଣ୍ଡରେ ରହିବ। ପୁରୀକୁ ଆସୁଥିବା ପାସେଞ୍ଜର ବସ୍ ତାଳବଣିରେ ପାର୍କିଂ କରାଯିବ। ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନ ଆଇଟିଆଇ, ଇନଡୋର ଷ୍ଟାଡିୟମ ଓ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଓ ଦୁଇଚକିଆ ଯାନ ଜଗନ୍ନାଥ ବଲ୍ଲଭ ମାସାଣୀଚଣ୍ଡୀରେ ପାର୍କିଂ କରାଯିବ ବୋଲି ସୂଚନା ରହିଛି। ତେବେ ରଥଯାତ୍ରାକୁ ନେଇ ଚଳଚଞ୍ଚଳ ପୁରୀ ସହର। ରଥଯାତ୍ରା ପାଇଁ ସଜେଇ ହେଲାଣି ପୁରୀ। କାହିଁ କେତେ ଦୂରରୁ ଧାଇଁ ଆସିଛନ୍ତି ଭକ୍ତଗଣ। ଏବେ ଯିବା ପରବର୍ତ୍ତୀ ଖବର। ମିଳିଛି, ନବଯୌବନ ଦର୍ଶନ ପାଇଁ ଭକ୍ତଙ୍କ ଗହଳି। ସୂଚନା ଅନୁସାରେ ପୁରୀ, ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଘୋଷଯାତ୍ରା ପୂର୍ବରୁ ସୋମବାର ନବଯୌବନ ବେଶରେ ଦର୍ଶନ ହୋଇଛନ୍ତି ମହାପ୍ରଭୁ। ଅଣସର ଘରୁ ବାହାରି ଦର୍ଶନ ଦେଇଛନ୍ତି ମହାପ୍ରଭୁ। ସକାଳ 8ଟାରୁ ନବଯୌବନ ଦର୍ଶନ ଆରମ୍ଭ ହୋଇ ସାରିଛି। ପ୍ରଥମେ ପରିୟଣ ଟିକଧାରୀଙ୍କୁ ଦର୍ଶନ ସୁଯୋଗ ମିଳିଛି। ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ଚାଲିଥିବା ବେଳେ 11ଟା ଯାଏଁ ଦର୍ଶନ ଚାଲିବ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଗହଳି ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ 9ଟାରୁ ସାହାଳବେଲଣ ଦର୍ଶନ 2 ଘଣ୍ଟା ଯାଏଁ ଚାଲିବ। ସକାଳ 9ଟାରୁ 11ଟା ସର୍ବସାଧାରଣ ଦର୍ଶନ ହେବ। ସିଂହଦ୍ୱାର ଦେଇ ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା ହୋଇଛି। 11ଟା ପରଠାରୁ ରଥଯାତ୍ରା ପାଇଁ ବିଭିନ୍ନ ନୀତିକାନ୍ତି ଚାଲିବ। 11ଟା ପରଠାରୁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। କେବଳ ପାର୍ଶ୍ୱରେ ଦେବାଦେବୀଙ୍କ ଦର୍ଶନ ଭକ୍ତ କରିପାରିବେ। ରାତି 9ଟା ସୁଦ୍ଧା ସେନାପଟା ଲାଗି ହେବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଆକାଶକୁ ଛୁଇଁବ ଦରଦାମ। ସୂଚନା ଅନୁସାରେ ମୌସୁମୀ ଆଗମନ ମାତ୍ରକେ ସମସ୍ତଙ୍କ ମନକୁ ଘାରି ଦେଇଥାଏ। ଲା ନିନା ଓ ଲା ଚୀନ ଦୁଇଟି ଯାକ ସ୍ପେନ ଭାଷା। ଜୁନ୍ 8 ତାରିଖରେ କେରଳରେ ପ୍ରଥମେ ମୌସୁମୀ ବର୍ଷା ହୋଇଥିଲା। ସେହିଦିନ ଆମେରିକାର ପାଣିପାଗ ସଂସ୍ଥା ଜଣାଇ ଦେଇଥିଲା ଯେ ପ୍ରଶାନ୍ତ ମହାସାଗରରେ ଅଲ ନିନୋ ଆସିଛି। ଉକ୍ତ ଖବର ଶୁଣିବା ପରେ ଭାରତୀୟ ମନରେ ଚିନ୍ତା ବଢ଼ିଯାଇଛି। ଯେଉଁ ଇଲାକାରେ ପାଣି ପବନ ଗରମ ହେବ, ସେଗୁଡ଼ିକ ହାଲୁକା ହୋଇ ବାୟୁମଣ୍ଡଳ ଉପରସ୍ତରକୁ ଚାଲିଯିବ। ଆମ ଚାରିପାଖରେ ପ୍ରବାହିତ ବାୟୁ ହେଉ କି ସମୁଦ୍ର ଉପର ବାୟୁ, ଗରମ ବାୟୁ ଉପରକୁ ଉଠିବା ମାତ୍ରେ ଉକ୍ତ ସ୍ଥାନ ପୂରଣ କରିବା ପାଇଁ ଚାରିପାଖରୁ ଥଣ୍ଡାବାୟୁ ବହିବା ଆରମ୍ଭ କରିବ। ସମୁଦ୍ର ଉପଭାଗକୁ ବାୟୁ ଗରମ ହୋଇ ଉପରକୁ ଉଠିବ। ସମୁଦ୍ର ପାଣି ବାଷ୍ପ ହୋଇ ଉପରକୁ ଉଠିବ। ସେହି ବାଷ୍ପ ଘନୀଭୂତ ହୋଇ ବାଦଲରେ ପରିଣତ ହେବେ। ମୂଷଳ ଧାରାରେ ବର୍ଷା ହେବ। ସଂକ୍ଷେପରେ କହିଲେ, ଯେଉଁଠି ଲୋ ପ୍ରେସର ସେଠି ପ୍ରବଳ ବର୍ଷା, ଯେଉଁଠି ଗୁରୁଚାପ ସେଠାରେ ମରୁଡ଼ି। ଆମେରିକା ପାଣିପାଗ ସଂସ୍ଥା କହିଥିବା ଅଲ ଚୀନ ବିଷୟରେ ଜାଣନ୍ତୁ। ଏବେ ଯିବା ପରବର୍ତ୍ତୀ ଖବର। ତ ସରି, ମୁଁ କହିଦେଲି, ସମ୍ପୂର୍ଣ୍ଣ ଖବର କହିସାରିଛି। ତ ଯେଉଁ ବ୍ୟକ୍ତିମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। Bureau report, BM creation.